ଭଲ ଲାଗିଲାନି ଗଜା ଟୋକା ବର। ୩ ଛୁଆର ବାପାଙ୍କୁ ଧରି ରାତାରାତି ଫେରାର ହୋଇଗଲା ମଙ୍ଗୁଳା କନ୍ୟା। ଏପଟେ ଶିଶୁପାଳ ହୋଇ ବସିଛି ବର।
କୁନ୍ଥିପାଲିର ଶମ୍ଭୁ ବେହେରା ୩ଟା ଛୁଆର ବୁଆ ସେ ନେଇଛି।
ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଛପା ସରିଛି ବାହାଘର କାର୍ଡ, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ସସ୍ମିତା ସହ ମୋହନଙ୍କର ଶୁଭ ପରିଣୟ। ହେଲେ ମୋହନଙ୍କ ଜାଗାରେ ଶମ୍ଭୁକୁ ଧରି କନିଆ ସସ୍ମିତା ମାରିଛି ଛୁ। ଯେଉଁ ଖବର ପାଇବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା, ଆଖିରୁ ଲୁହ ଶୁଖୁନି। ଝିଅର ଏଭଳି କୁକର୍ମ ପାଇଁ ଲୋକ ଲଜ୍ଜାରେ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି, ଟାହି ଟାପରାରେ ରାସ୍ତାଘାଟରେ ଚାଲି ପାରୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ କାନ୍ଦି କାନ୍ଦି ଥାନାକୁ ଦୌଡ଼ିଛନ୍ତି କନ୍ୟାର ବାପା।
ସେ କହୁଛି ଯେ ଶମ୍ଭୁ ବେହେରା ନେଇଛି ବୋଲି, ତିନି ଚାରିଟା ନେଲାନ ବୋଲି ଶୁଣୁଛୁ। ମୋର ଝିଅକେ ଯେନ୍ତା ନେଇଛି, ସେନ୍ତା ତିନି ଚାରିଟା ଝିଅମାନଙ୍କୁ ନେଇଛି, ୩ଟା ଛୁଆର ବୁଆ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ବିବାହ କାର୍ଡକୁ ଦେଖିପାରୁଥିବେ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ଆସନ୍ତା ମେ ମାସ 2 ତାରିଖରେ ଥିଲା ସସ୍ମିତାଙ୍କର ବାହାଘର। ବିବାହ ନିମନ୍ତ୍ରଣ ପତ୍ର ବଣ୍ଟା କାର୍ଯ୍ୟ ବି ଆରମ୍ଭ ହୋଇଯାଇଥିଲା। ଝିଅ ବାହାଘର ପାଇଁ ପରିବାର ବର୍ଗ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ହେଲେ ବାପା ମା ପରିବାର ପରିଜନଙ୍କ ନିଷ୍ପତ୍ତିକୁ ପାଦରେ ଗୋଇଠା ମାରି ତିନି ତିନୋଟି ପିଲାର ବାପା ସହ ଫେରାର ହୋଇଯାଇଛି 20 ବର୍ଷ ବୟସର ଯୁବତୀ ଅର୍ଥାତ୍ କନ୍ୟା ସସ୍ମିତା। ଏଭଳି ଏକ ଘଟଣା ଘଟିଛି ଲୋଇସିଙ୍ଗା ଥାନା ଅନ୍ତର୍ଗତ ବଙ୍ଗାବାହାଲ ଗାଁରେ। ତେବେ ଫେରାର ହୋଇଥିବା ସସ୍ମିତାଙ୍କ ବାପାଙ୍କ କହିବା ଅନୁସାରେ ଗତ 2 ତାରିଖ ଅର୍ଥାତ୍ ଏପ୍ରିଲ 2 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଘରୁ ଚାଲିଯାଇଥିଲା ତାଙ୍କ ଝିଅ। ଆଖପାଖ ସାହି ପଡ଼ିଶା ସମ୍ପର୍କୀୟ ଘରକୁ କାଳେ ଝିଅ ଚାଲିଯାଇଥିବ ଭାବି ଅନେକ ଖୋଜାଖୋଜି ପରେ ମଧ୍ୟ ଝିଅର କୌଣସି ବି ସନ୍ଧାନ ମିଳିନଥିଲା। ତେଣୁ ତୁରନ୍ତ ସେମାନେ ଝିଅ ନିଖୋଜ ଥିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଫେରାର ମାରିଥିବା ଯୁବତୀଙ୍କ ଘନିଷ୍ଠ ବାନ୍ଧବୀ କୁହାଯାଉଥିବା ବଙ୍ଗାବାହାଲ ଅଙ୍ଗନବାଡି ପାଚିକାଙ୍କ ସୂତ୍ରରୁ ଯେଉଁ ଖବର ପାଇଲେ, ସେ ଖବର ଶୁଣିବା ପରେ ବାପା ଜପେଶ୍ୱର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୁଇନ୍ତଳା ଥାନା କୁଲିପାଲି ନିବାସୀ 3ଟି ପିଲାର ବାପା ଶମ୍ଭୁ ବେହେରାଙ୍କ ସହ କନ୍ୟା ସସ୍ମିତା ଫେରାର ହୋଇଥିବା ଖବର ଦେଇଥିଲେ ସସ୍ମିତାଙ୍କ ସାଙ୍ଗ ବଙ୍ଗାବାହାଲ ଅଙ୍ଗନବାଡିର ପାଚିକା। ତାଙ୍କ ଝିଅକୁ ପ୍ରେମ ଜାଲରେ ଫସାଇ 3ଟି ପିଲାର ବାପା ଶମ୍ଭୁ ବେହେରା ନେଇଯାଇଥିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ବାପା ଜପେଶ୍ୱର। ସେପଟେ ବାପାଙ୍କର ଅଭିଯୋଗ ପରେ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଚାଲିଥିବା ଜଣାପଡ଼ିଛି। ଅନ୍ୟପଟେ ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ନିବେଦନ କରିଛନ୍ତି କନ୍ୟା ସସ୍ମିତାଙ୍କ ବାପା ଜପେଶ୍ୱର ବାରିକ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।